ଆସନ୍ତୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଯିବା, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ଆଉ ତାଙ୍କର କଥାମୃତକୁ ଶ୍ରବଣ କରିବା। ଶ୍ରୀକ୍ଷେତ୍ର ପୁରୀ।
ନିଶ୍ଚିତ ପାର୍ଥ ସାରଥୀ ମହୋଦୟ, ଆପଣଙ୍କର ଯେଉଁ କହୁଥିଲେ ଯେ ଯିବା ଆସିବା ଏବଂ ଆସିବା ଯିବା, ଯିବା ଆସିବା ଏବଂ ଆସିବା ଯିବା ଭିତରେ ଯେଉଁ 7 ଦିନ ମହାଜାଗତିକ ଲୀଳା ଅନୁଷ୍ଠିତ ହେଇଥିଲା, ସେଥିରେ ବନକ ଲାଗି ହେଇଥିଲେ ମହାପ୍ରଭୁ। ବନକ ଲାଗି ହେଇଥିଲା ପରଦିନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ଅପୂର୍ବ ମିଳନ ହେଇଥିଲା। ଯଦି ବା ସିଧାସଳଖ ମିଳନ ହୋଇନଥିଲା, ପ୍ରକାରାନ୍ତରେ ମିଳନ ହେଇଥିଲା। ଏବଂ ତାପରେ ଆରମ୍ଭ ହେଇଗଲା ରାସ ଉତ୍ସବ। ବୃନ୍ଦାବନ ସଦୃଶ୍ୟ ଗୁଣ୍ଡିଚା ମନ୍ଦିର ଅନୁଷ୍ଠିତ ହେଲା ରାସ ଉତ୍ସବ। ଏବଂ ଏ ରାସ ଉତ୍ସବରେ ସମସ୍ତ ସେବକମାନେ ମଦନ ମୋହନଙ୍କ ସହିତ ଗୋଟେ ରାସ କରିଥିଲେ। ଏହି ଅନନ୍ୟ ଯାତ୍ରା ପରେ ଆଜି ହେଉଛି ଅନ୍ତିମ ଯାତ୍ରା, ମହାଜାଗତିକ ଲୀଳା, ମହାଲୀଳାର ଆଜି ଅନ୍ତିମ ଯାତ୍ରା। ଆଜି ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର କାନ୍ଦି ଉଠିବ ଏବଂ ଆଡ଼ପ ମଣ୍ଡପ ମଧ୍ୟ କାନ୍ଦି ଉଠିବ। କାରଣ ବର୍ଷକରେ ଗୋଟିଏ ଦିନ ସୁଯୋଗ ରହିଥାଏ, ଗୋଟିଏ ବର୍ଷରେ ଯେଉଁ 7 ଦିନ ସୁଯୋଗ ରହିଥାଏ, ମହାପ୍ରଭୁ ବିରାଜମାନ କରିଥାନ୍ତି ଆଡ଼ପ ମଣ୍ଡପରେ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ରଥ, ତିନି ରଥ ଏବେ ଦଣ୍ଡାୟମାନ ଶରଧାବାଲିରେ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ସେପଟେ ସକାଳ ଧୂପରେ ଖେଚୁଡ଼ି ଖାଇସାରିଲେଣି। ନିଶ୍ଚିତ ପକ୍ଷରେ ଆମେ ସେଇ ଖେଚୁଡ଼ିର ଅନନ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ପାର୍ଥ ସାରଥୀ ମହୋଦୟ, ଆପଣ ଦେଖିପାରୁଥିବେ ସେବକମାନେ, ସୁଆର ମହାସୁଆର ସେବକମାନେ କିଭଳି ଭାବେ ଖେଚୁଡ଼ି ଧରିକିରି ଆସିଛନ୍ତି। ମହାପ୍ରଭୁ ଖେଚୁଡ଼ି ଖାଇସାରିଲେଣି, ଆଉ କିଛି ସମୟ ପରେ ଧାଡ଼ି ପହଣ୍ଡିରେ ଓହ୍ଲେଇ ଆସିବେ। ଶ୍ରୀ ସୁଦର୍ଶନ ମହାପ୍ରଭୁ ଓହ୍ଲେଇ ଆସିବେ, ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁ ଓହ୍ଲେଇ ଆସିବେ ଆଡ଼ପ ମଣ୍ଡପରୁ, ଦେବୀ ସୁଭଦ୍ରା ମଧ୍ୟ ଆସିବେ ଧାଡ଼ି ପହଣ୍ଡିରେ ଏବଂ ଶେଷରେ କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା ଟାହିଆର ଅପୂର୍ବ ଦୋଳନରେ ବିଜେ ଘଣ୍ଟ ବାଜି ଉଠିବ, ବିଜେ କାହାଳି ବାଜି ଉଠିବ ଏବଂ ଘଣ୍ଟ ଘଣ୍ଟାର ଅପୂର୍ବ ନାଦ ଏବଂ ସେଇ ଆଧ୍ୟାତ୍ମିକ ଶବ୍ଦ, ସେଇ ଭକ୍ତିମୟ ଶବ୍ଦରେ ପ୍ରକମ୍ପିତ ହେବ ଶରଧାବାଲି ଏବଂ ମହାପ୍ରଭୁ ବିରାଜମାନ କରିବେ, ରଥାରୂଢ଼ ହେବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସ୍ୱତନ୍ତ୍ର କ୍ଷୀରା ଭୋଗ। ପୁରୀର ସ୍ୱତନ୍ତ୍ର କ୍ଷୀରା ଭୋଗକୁ ମଧ୍ୟ ଆଜି ସକାଳ ଧୂପରେ ଅର୍ପଣ କରିଥିଲେ ସେବାୟତମାନେ। ଏସବୁ ଖାଇବା ପରେ ମହାପ୍ରଭୁ ଆଉ କିଛି କ୍ଷଣ, କିଛି ସମୟ ପରେ ଯାତ୍ରା ଆରମ୍ଭ କରିବେ। ଆମ ସହିତ ଲୋକନି ମହାସୁଆର ଅଛନ୍ତି। ନିଶ୍ଚିତ ପକ୍ଷରେ କ'ଣ କହିବା ଯେ କିଭଳି ଭାବେ ଆଜି ଖେଚୁଡ଼ି ପ୍ରସ୍ତୁତ କରିଥିଲେ ସେଇ ରୋଷ ଘରେ ଏବଂ ସେ ଖେଚୁଡ଼ିକି କିଭଳି ଭାବେ ଭୋଗ କରାଇଲେ ଏବଂ ମହାପ୍ରଭୁ ଖେଚୁଡ଼ି ଖାଇଲେ, ଯାତ୍ରା ଆରମ୍ଭ କରିବେ, ଏ ଅନନ୍ୟ ପରମ୍ପରାଟି କ'ଣ ଥିଲା?
ମହାପ୍ରଭୁଙ୍କର ବର୍ତ୍ତମାନ 12ଟି ଖେଚୁଡ଼ି ହୁଏ। 12ଟି ଖେଚୁଡ଼ି ଭିତରେ ମହାପ୍ରଭୁ 12ଟି ଖେଚୁଡ଼ି ଖାଇକିରି, କିଛି ପିଠା ଖାଇକିରି ସବୁ ମହାପ୍ରଭୁ ବର୍ତ୍ତମାନ ବିରାଜମାନ ହେବେ ରଥ ଉପରକୁ।
ବଡ଼ ମହାପ୍ରଭୁ ବଠାକୁର।
ନିଶ୍ଚିତ ପକ୍ଷରେ ଆମ ସହିତ ବିଶିଆ ମହାସୁଆର ଅଛନ୍ତି।
ବଠାକୁର ଖାଇବେ 6ଟା, ବଡ଼ ମହାପ୍ରଭୁ, ଜଗନ୍ନାଥ 3ଟା, ସୁଭଦ୍ରା 3ଟା, ଏମିତି 12ଟା ଖେଚୁଡ଼ି ତିଆରି ହୁଏ, 3 ବେଢ଼ରେ ନାଗେ। ଆଉ ସୁଭଦ୍ରାଙ୍କୁ ଓଳିଏ ପିଠାପଣା ସବୁ ନାଗେ। ଆଜି ଦିନ କହି ଭୋଗ ହୋଇ 12ଟା ଖେଚୁଡ଼ି ଭୋଗ ହେଇକି ମହାପ୍ରଭୁ ଏଇନେ ବିଜୟ ହେବେ। ଆର
ମହାପ୍ରଭୁଙ୍କୁ କେତୋଟି ଖେଚୁଡ଼ି? 6ଟି ଖେଚୁଡ଼ି।
ବଠାକୁରଙ୍କୁ 6ଟି, ସୁଭଦ୍ରାଙ୍କୁ 3ଟି, ଜଗନ୍ନାଥଙ୍କୁ 3ଟି, ଏମିତି 12ଟି ଖେଚୁଡ଼ି ଭୋଗ ଆମର ହୁଏ। 12ଟି ଖେଚୁଡ଼ି ଭୋଗ ହୁଏ, ସୁଭଦ୍ରାଙ୍କୁ ସୁଦର୍ଶନକୁ ପିଠା ଭୋଗ ହୁଏ, ହେଇକି ମହାପ୍ରଭୁ ଖାଇକି ଏକାଠି ମନ୍ଦିର ବିଜୟ ହୁଅନ୍ତି।
ମହାପ୍ରଭୁ ସକାଳ ଧୂପରେ ଖେଚୁଡ଼ି ପାଇସାରିଲେଣି ଏବଂ ଆଉ କିଛି କ୍ଷଣର ଅପେକ୍ଷା। ଏ ଯେଉଁ କ୍ଷୀରା ଭୋଗଟି ହେଇଥାଏ, ଏ କ୍ଷୀରା ଭୋଗର ସ୍ୱତନ୍ତ୍ରତା କ'ଣ ଏବଂ ଆଜି ସକାଳ ଧୂପ ସମୟରେ ଏଇ କ୍ଷୀରା ଭୋଗ କ'ଣ ପାଇଁ କରାଯାଇଥାଏ?
ଏଇଟା ହେଉଛି ପ୍ରତିବର୍ଷ ଏଇଟା ଜଗନ୍ନାଥଙ୍କର ଗୁଣ୍ଡିଚାରେ ବାହୁଡ଼ାରେ କ୍ଷୀରା, ଖୁଆ, ଆପଣଙ୍କର ସର, ପାପୁଡ଼ି ସବୁ ପ୍ରକାର ଜିନିଷ ଭୋଗ ଲାଗେ। ଏଇଟା ପୁରୀର ପ୍ରସିଦ୍ଧ ଜିନିଷ। ଏଇଟା ଜଗନ୍ନାଥଙ୍କ।
ମଧୁସୂଦନ, କ'ଣ କ'ଣ ନୀତି ଆମର ଅନୁଷ୍ଠିତ ହେଇଛି, ଆଉ କ'ଣ ନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁ ପହଣ୍ଡିରେ ଆସିବେ?
ପାର୍ଥ ସାରଥୀ ମହୋଦୟ, ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ସହ ସକାଳ ଧୂପରେ ଖେଚୁଡ଼ି ମହାପ୍ରଭୁ ପାଇସାରିଲେଣି। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ଧାଡ଼ି ପହଣ୍ଡିରେ ବିରାଜମାନ କରିବେ ମହାପ୍ରଭୁ। ମୁଁ ଯାହା ସୂଚନା ଦେଉଥିଲି ଯେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। କିଭଳି ଭାବେ ଆମେ ସେଇ ଅନନ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ରଥ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଆଉ କିଛି କ୍ଷଣ ପରେ ଦଇତାପତି ସେବକମାନେ ପହଞ୍ଚି ସାରିଲେଣି, ଆପଣଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଲେଣି ଏବଂ ସମସ୍ତ ସେବାୟତ ମାନେ, ଯେହେତୁ ପହଣ୍ଡିରେ ଏକାଧିକ ସେବାୟତ ନିୟୋଜିତ ହେଇଥାନ୍ତି, ତେଣୁ ଏଇ ଏକାଧିକ ସେବାୟତ ପହଞ୍ଚି ସାରିଲେଣି। ଆଉ କିଛି କ୍ଷଣ ପରେ ପହଣ୍ଡି ଆରମ୍ଭ ହେବ। ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଏବଂ ଯେଉଁ ବିଜେ କାହାଳି ବାଜି ଉଠିବ, ବିଜେ କାହାଳି ସହିତ ବିଜେ ଘଣ୍ଟ ବାଜି ଉଠିବ ଏବଂ ଏ ବିଜେ କାହାଳି ବାଜିବା ପରେ ପରେ ପହଣ୍ଡି ଆରମ୍ଭ ହେବ। ତେଣୁ ମଙ୍ଗଳା ଅର୍ପଣ ଆଉ କିଛି କ୍ଷଣ ପରେ ମଙ୍ଗଳା ଅର୍ପଣ ହେବ, ଡୋର ଲାଗିବ ଏବଂ ଡୋର ଲାଗିବା ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ। ଏହି ଅନନ୍ୟ ଦୃଶ୍ୟ ଦେଖିବା ପାଇଁ 33 କୋଟି ଦେବାଦେବୀ ଉପସ୍ଥିତ ରହିଛନ୍ତି ଏଇ ଶ୍ରୀଗୁଣ୍ଡିଚା ମନ୍ଦିରରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।